ହାଏ ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଅର୍ଗାନିକ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ଆଜି ମୁଁ ଦେଖେଇବି ମୋର ଯେଉଁ ଛତୁ ବେଡ଼ରୁ ଛତୁ ବାହାରିଛି, କେମିତି ବାହାରିଛି ଆଉ କେମିତି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୋ ଫାର୍ମରେ ଆଜି ସକାଳୁ ଛତୁ ମୁଁ ତୋଳୁଛି। ପାଖାପାଖି ସବୁ ବେଡ଼ରୁ ପାଖାପାଖି 500 ଗ୍ରାମ ଲେଖା ଆସିଛି। ଏପଟ ଟୋଟାଲ ଲାଇନ୍, ଏଇ ଯେଉଁ ଲାଇନ୍ରେ ଟୋଟାଲ ଛତୁ ବାହାରିଛି। ତା ତଳ ଲାଇନ୍ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଛତୁ ବାହାରିଛି। ଦେଖନ୍ତୁ, ଆହୁରି ମଧ୍ୟ କାଲି ପାଇଁ ବାହାରିବା ପାଇଁ ଛତୁ ଗୁଡ଼ିକ ଅଛି। ସବୁଆଡ଼ୁ ଛତୁ ବାହାରିଛି ଦେଖନ୍ତୁ, ସାଇଡ଼ରୁ, କଡ଼ରୁ ଏବଂ ମଝିରୁ, ଉପରୁ ଚାରିପିଟି ଛତୁ ବାହାରିଛି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମୋର ଗୋଟେ ଛତୁ ଫୁଟି ଯାଇଛି। ମୁଁ ଦେଖାଉଥିଲି ଆପଣଙ୍କୁ ସେପଟ ସାଇଡ଼୍, ତା ଏପଟ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ ଯିବା, ମୋ ଭାଇ ଜଣେ ଛତୁ ତୋଳୁଛନ୍ତି ତାଙ୍କ ପାଖକୁ। ସେ କେମିତି ତୋଳୁଛନ୍ତି ଆଉ କେତେ ତୋଳିଲେଣି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ବେଡ଼୍ ସବୁ ଛତୁ ତୋଳା ସରିଛି। ଏ ବେଡ଼ରୁ ପାଖାପାଖି ଛତୁ ତୋଳା ସବୁ ସରିଲାଣି। ମୋ ଭାଇ ଜଣେ ଏଠି ଛତୁ ତୋଳୁଛନ୍ତି। ଦେଖନ୍ତୁ, ଏଠି ଛତୁ କେମିତି ବାହାରିଛି ଦେଖନ୍ତୁ। ଯୁଆଡ଼େ ଦେଖିବ ସିଆଡ଼େ ଛତୁ ହିଁ। ତଳ ପଟୁ ମଧ୍ୟ ଛତୁ ବାହାରିଛି। ଆଜି ବହୁତ ସାରା ଛତୁ ବାହାରିଛି। ମୁଁ ମଧ୍ୟ ତୋଳୁଛି ମୋ ଫାର୍ମରେ। ଦେଖନ୍ତୁ, ମୋ ଭାଇ ବି ତୋଳୁଛନ୍ତି ସେପଟେ। ଭାଇ ରାଗି ଯାଉଛନ୍ତି, ଛତୁ ନ ତୋଳିକି ଭିଡ଼ିଓ କରୁଛୁ ବୋଲି କହୁଛନ୍ତି। କାହିଁକିନା ଆଜି ଢେର ସାରା ହିଁ ଛତୁ ବାହାରିଛି। ବହୁତ ସମୟ ଲାଗିବ ଏକୁଟିଆ ତୋଳିବାକୁ ହେଲେ, ସେଥିପାଇଁ। ଛତୁ ଗୁଡ଼ିକ ଯେଉଁ ପୁରା ଟାଣିବାକୁ ପଡ଼ୁଛି ଦେଖନ୍ତୁ, ଭିତରୁ ହାତ ଗଳେଇକି, ମାନେ ପୁରା ଭିତରକୁ ଭିତରୁ ବାହାରିଛି, ଯେଉଁଟାକୁ ଆମକୁ ଟାଣିବାକୁ ପଡ଼ୁଛି। ଭାରି ସତର୍କ ସହିତ ତୋଳିବାକୁ ପଡ଼ୁଛି। ତା ପାଖରେ ଯେଉଁ ଛୋଟ ଛୋଟ ଛତୁ ହେଇଛି ସେଇଟା ଯେମିତି ନ ଭାଙ୍ଗିବ, ସେ କାଲିକି ବାହାରିବ, ସେଥିପାଇଁ।
ଦେଖନ୍ତୁ, ଯେଉଁଗୁଡ଼ା ଫୁଟି ଯାଇଛି ସେଗୁଡ଼ାକ ମୁଁ ଅଲଗା ରଖୁଛି ଉପରେ, କାରଣ ଫୁଟା ସହିତ କଢ଼ ମୁଁ ତୋଳିବିନି, କାରଣ ଫୁଟା ଫୁଲ ଗୁଡ଼ାକୁ ନଷ୍ଟ ହେଇଯିବ। ସେଥିପାଇଁ ଆପଣମାନେ ତୋଳିଲେ ବି କଢ଼ ଆଉ ଫୁଟା ଅଲଗା ରଖିବେ, ଯେଉଁଟା ଫୁଲ ନଷ୍ଟ ହେବନି। ଆଜି ବହୁତ ଟାଇମ୍ ଲେଟ୍ ହେଇଗଲାଣି, ସେଥିପାଇଁ ଆମକୁ ଜଲ୍ଦି ତୋଳିବାକୁ ପଡ଼ୁଛି, କାରଣ ମାଲ ପଠାଇବାକୁ ହେବ, ସେଥିପାଇଁ ଶୀଘ୍ର ତୋଳିବାକୁ ପଡ଼ୁଛି। ଆଉ ଯେଉଁ ଭାଇମାନେ ମୋ ଭିଡ଼ିଓ ଟିକେ ଦେଖୁଛନ୍ତି ବା ଦେଖିବେ, ଦୟାକରି ମୋ ଚ୍ୟାନେଲ୍ଟିକୁ ପ୍ରଥମେ ସବସ୍କ୍ରାଇବ୍ କରିବେ, ତାପରେ ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ମୋର ନ୍ୟୁ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କଲେ ମୁଁ ଆହୁରି ଆଗକୁ ଅନେକ ଅନେକ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ ଛତୁ ଫାର୍ମ ବିଷୟରେ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। କାରଣ ଆପଣ ସବସ୍କ୍ରାଇବ୍ କଲେ ମୁଁ ଆଗକୁ ବହୁତ ସାରା ଭିଡ଼ିଓ ନେଇକି ଆସିବି ଭଲ ଭଲ ଛତୁ ଫାର୍ମ ବିଷୟରେ ବା ଛତୁ ଟିପ୍ସ ବିଷୟରେ। ମୁଁ ଆପଣମାନଙ୍କୁ ଦେଖେଇବି ଛତୁ ତୋଳି ସାରିଲେ କେତେ ଛତୁ ବାହାରିଛି। ଆପଣମାନେ ଦୟାକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେତେ ଛତୁ ବାହାରିଛି। ମୁଁ ଶେଷରେ ଆପଣଙ୍କୁ ଦେଖେଇବି ମୁଁ ଛତୁ ତୋଳି ସାରିଲେ। ଦେଖନ୍ତୁ, ଏତିକି ତୋଳା ସରିଲାଣି ମୋ ଫାର୍ମରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।